ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ଗ୍ରାମର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ରାମଚଣ୍ଡୀ କ୍ରିକେଟ ଟିମ୍ର ଅନିଲ କୁମାର ରାଉତରାୟ ଏବଂ ସୂର୍ଯ୍ୟକାନ୍ତ ଜୁହାର ସିଂଙ୍କ ନେତୃତ୍ୱରେ 5 ଦିନବ୍ୟାପୀ ଚାଲିଥିବା ବିପିନିବିହାରି ସୁନ୍ଦରାୟ ୫ମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ସାଆନ୍ତ ଗୋଡ଼ି ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। 200 ଓଭରରେ ସାଆନ୍ତ 148 ରନ୍ ସଂଗ୍ରହ କରିଥିଲା ବେଳେ ଗୋଡ଼ି ସମସ୍ତ ୱିକେଟ୍ ବିନିମୟରେ 97 ରନ୍ କରି ସାଆନ୍ତଠାରୁ ପରାସ୍ତ ହୋଇଥିଲା। ସଞ୍ଜୟ କୁମାର ପ୍ରଧାନ, ତପନ ରାଉତରାୟ ଏବଂ ସ୍କୋରର ମାନସ ବଡ଼ଜେନା ଖେଳ ପରିଚାଳନା କରିଥିଲେ। Basanta Paikray man of the match ଏବଂ Shankar man of the series ବିବେଚିତ ହୋଇଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ନିବାସ ସୁନ୍ଦରାୟ, ଦଶରଥୀ ରାଉତରାୟ, ଜଳନ୍ଧର ଛୋଟରାୟ, ରବୀନ୍ଦ୍ର ରାଉତରାୟ ଏବଂ ସମୀର ସୁନ୍ଦରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ 5000 ଏବଂ ପରାଜିତ ଦଳକୁ 3000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।